ଭଦ୍ରକରେ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ପୋଲିସ ପିଛା କରିବା ସମୟରେ ଅସୁରାଳି ନିକଟରେ ଓଲଟିଲା ଭ୍ୟାନ୍। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଧାମନଗରରୁ 15ରୁ ଅଧିକ ଗୋରୁ ନେଇ ଭଦ୍ରକ ଯାଉଥିଲା ଭ୍ୟାନ୍। 15ରୁ ଅଧିକ ଗୋରୁ ଚାଲାଣ କରାଯାଉଥିବା ବେଳେ କିଛି ଗୋରୁଙ୍କର ମୃତ୍ୟୁ ହୋଇଛି। ସେପଟେ ହଳଦୀଡିହି ନିକଟରେ ମଧ୍ୟ ଗୋରୁ ଚାଲାଣ ବେଳେ ଚଢ଼ଉ କରିଛି ପୋଲିସ। ଆମ୍ବୁଲାନ୍ସରେ 6ଟି ଗୋରୁ ନେଇ ଯିବା ବେଳେ ପୁରୁଣା ବଜାର ପୋଲିସ ଗାଡ଼ି ଜବତ କରିଛି। ସମସ୍ତ ଗୋରୁଙ୍କୁ ଉଦ୍ଧାର କରାଯାଇଛି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବିଗତ କିଛି ଦିନ ଧରି ବା ବିଗତ କିଛି ମାସ ଧରିକି ବେଆଇନ ଗୋରୁ ଚାଲାଣ ଉପରେ ବା ଗୋ ଚାଲାଣ ଉପରେ ରୋକ ଲଗାଇବା ପାଇଁ ଭଦ୍ରକ ପୋଲିସ ତତ୍ପର ଅଛି। ତ ଏହି ସଂକ୍ରାନ୍ତରେ ବିଭିନ୍ନ ସମୟରେ ରେଡ଼୍ ହେଉଛି ଓ ପ୍ରତ୍ୟେକ ଦିନ କିଛି ନା କିଛି ଗୋରୁ ଉଦ୍ଧାର ହେଉଛନ୍ତି। ତେଣୁ ଆଜି ମଧ୍ୟ ଆମର ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ନାକା କରାଯାଇଥିଲା, ଯାହାଫଳରେ ଚେକିଂ ସମୟରେ ଆମର ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଏକ ଆମ୍ବୁଲାନ୍ସ ଗାଡ଼ିର ଚେକ୍ କରୁଥିବା ସମୟରେ ସେଥିରୁ 6ଟି ଗୋରୁ ଉଦ୍ଧାର ହୋଇଥିଲେ ଓ ଅନ୍ୟ ଏକ ପିକଅପ୍ ଗାଡ଼ିରୁ 10ଟି ଗୋରୁ ଉଦ୍ଧାର ହୋଇଥିଲେ।
ଭଦ୍ରକରେ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ପୋଲିସ ପିଛା କରିବା ସମୟରେ ଅସୁରାଳି ନିକଟରେ ଓଲଟିଲା ଭ୍ୟାନ୍। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଧାମନଗରରୁ 15ରୁ ଅଧିକ ଗୋରୁ ନେଇ ଭଦ୍ରକ ଯାଉଥିଲା ଭ୍ୟାନ୍। 15ରୁ ଅଧିକ ଗୋରୁ ଚାଲାଣ କରାଯାଉଥିବା ବେଳେ କିଛି ଗୋରୁଙ୍କର ମୃତ୍ୟୁ ହୋଇଛି। ସେପଟେ ହଳଦୀଡିହି ନିକଟରେ ମଧ୍ୟ ଗୋରୁ ଚାଲାଣ ବେଳେ ଚଢ଼ଉ କରିଛି ପୋଲିସ। ଆମ୍ବୁଲାନ୍ସରେ 6ଟି ଗୋରୁ ନେଇ ଯିବା ବେଳେ ପୁରୁଣା ବଜାର ପୋଲିସ ଗାଡ଼ି ଜବତ କରିଛି। ସମସ୍ତ ଗୋରୁଙ୍କୁ ଉଦ୍ଧାର କରାଯାଇଛି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବିଗତ କିଛି ଦିନ ଧରି ବା ବିଗତ କିଛି ମାସ ଧରିକି ବେଆଇନ ଗୋରୁ ଚାଲାଣ ଉପରେ ବା ଗୋ ଚାଲାଣ ଉପରେ ରୋକ ଲଗାଇବା ପାଇଁ ଭଦ୍ରକ ପୋଲିସ ତତ୍ପର ଅଛି। ତ ଏହି ସଂକ୍ରାନ୍ତରେ ବିଭିନ୍ନ ସମୟରେ ରେଡ଼୍ ହେଉଛି ଓ ପ୍ରତ୍ୟେକ ଦିନ କିଛି ନା କିଛି ଗୋରୁ ଉଦ୍ଧାର ହେଉଛନ୍ତି। ତେଣୁ ଆଜି ମଧ୍ୟ ଆମର ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ନାକା କରାଯାଇଥିଲା, ଯାହାଫଳରେ ଚେକିଂ ସମୟରେ ଆମର ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଏକ ଆମ୍ବୁଲାନ୍ସ ଗାଡ଼ିର ଚେକ୍ କରୁଥିବା ସମୟରେ ସେଥିରୁ 6ଟି ଗୋରୁ ଉଦ୍ଧାର ହୋଇଥିଲେ ଓ ଅନ୍ୟ ଏକ ପିକଅପ୍ ଗାଡ଼ିରୁ 10ଟି ଗୋରୁ ଉଦ୍ଧାର ହୋଇଥିଲେ।